ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଧୁସ୍କା ବରାର ରେସିପି ସେୟାର କରିବି, ଯେଉଁଟାକି ଝାଡ଼ଖଣ୍ଡର ଗୋଟେ ଫେମସ୍ ରେସିପି ଆଉ ବନେଇବା ମଧ୍ୟ ବହୁତ ହି ସହଜ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ଖୁବ୍ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଧୁସ୍କା ବରା ବନେଇବା ପାଇଁ ଆପଣ ଦେଖିପାରୁଛନ୍ତି, ଏଠି ହାଫ୍ ବାଉଲରୁ ଟିକେ ଅଧିକା ଅରୁଆ ଚାଉଳକୁ ଭଲ ଭାବରେ ଧୋଇକି ଭିଜେଇକି ରଖିଥିଲି। ଆପଣ ଘରେ ଯେଉଁ ରେଗୁଲାର ଚାଉଳ, ସେଇଟା ୟୁଜ୍ କରିପାରିବେ। ତାପରେ ଆପଣ ଦେଖିପାରୁଛନ୍ତି, ଏଠି ହାଫ୍ ବାଉଲରୁ ଟିକେ କମ୍ ମୁଁ ବିରିକୁ ମଧ୍ୟ ଧୋଇକି ଭଲସେ ଭିଜେଇ ରଖିଥିଲି, ସେଇଟା ଦେଇଦେଲି। ଏଠି ହାଫ୍ ବାଉଲ ପାଖାପାଖି ବୁଟ ମଧ୍ୟ ଭଲସେ ଭିଜେଇ ରଖିଥିଲି, ସେଇଟାକୁ ଦେଇଦେଲି। ଏସବୁକୁ ଦେଇସାରିଲା ପରେ ସେଥିରେ 1 ଇଞ୍ଚ ବା ଗୋଟେ ପିସ୍ ଅଦା ମୁଁ ଏଠି ଦେଇଦେଉଛି। ତା ସହିତ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି ଭଲ ଫ୍ଲେଭର ଆସିବା ପାଇଁ। ଏବେ ମୁଁ ସେଥିରେ କିଛି ପାଣି ଦେଇକି ତାର ଗୋଟେ ବହୁତ ହି ଭଲ ସ୍ମୁଥ୍ ପେଷ୍ଟ ବନେଇ ନେଇଯିବି। ଆପଣ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ବିଲକୁଲ ବି ଏ ଯେଉଁ ପେଷ୍ଟ ଆପଣ ବନାଉଛନ୍ତି, ଖଦଡ଼ ବନେଇବେନି, ଯାହାଦ୍ୱାରା କି ଏଇଟା ବହୁତ ହି ବଢ଼ିଆ, ବହୁତ ହି ଫ୍ଲଫି ବନିବ। ଯଦି ଆପଣ ଟିକେ ଖଦଡ଼ା ବନେଇ ଦେଉଛନ୍ତି, ତାହେଲେ ଟିକେ ମଝିରେ ଗୋଟାଳିଆ ହେଇକି ରହିଯିବ। ତ ଏଇଟା ବହୁତ ହି ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ତ ଏବେ ମୁଁ ଏ ବ୍ୟାଟରକୁ କିଛି ସମୟ ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବି। ଯଦି ଆପଣ 4ରୁ 5 ଘଣ୍ଟା ରଖୁଛନ୍ତି, ତାହେଲେ ତ ବହୁତ ଭଲ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଖରାରେ 2ରୁ 3 ଘଣ୍ଟା ରଖିଦିଅନ୍ତୁ, ତାହେଲେ ମଧ୍ୟ ସୁନ୍ଦର ଭାବରେ ଫର୍ମେଣ୍ଟ ହେଇଯିବ। ତ ଆପଣ ଦେଖିପାରୁଛନ୍ତି, କିଛି ସମୟ ପରେ ବହୁତ ହି ସୁନ୍ଦର ଭାବରେ ଏଇଟା ଫୁଲି ଯାଇଥିଲା। ତ ତାକୁ ଥରେ ମିକ୍ସ କରି ନେଇଗଲି। ତାପରେ ଆପଣ ଦେଖିପାରୁଛନ୍ତି, ଏଠି କିଛି ହେଙ୍ଗୁ ଦେଇଦେଉଛି ଭଲ ଫ୍ଲେଭର ଆସିବା ପାଇଁ। ତା ସହିତ କିଛି ଜିରା ମଧ୍ୟ ଦେଇଦେଉଛି। ପାଖାପାଖି ଗୋଟେ ବଡ଼ ଚାମଚ ଏଠି ମୁଁ ଜିରା ଦେଇଛି। ତାପରେ ଏଠି କିଛି ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେଲି ଭଲ କଲର୍ ଆଉ ଟେଷ୍ଟ ଆସିବା ପାଇଁ। ତାକୁ ବହୁତ ଭଲ ଭାବରେ ମୁଁ ମିକ୍ସ କରିଦେବି। ତା ପୂର୍ବରୁ ମୁଁ ଏଠି ଟିକେ ଚାଟ୍ ମସଲା ମଧ୍ୟ ଆଡ଼୍ କରିଦେଲି, ଯେଉଁଟାକି ଟୋଟାଲ୍ ଅପସନାଲ୍। ଆପଣ ଚାହିଁଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିପାରିବେ। ଏଠି ଭଲସେ ମିକ୍ସ କରିସାରିବା ପରେ ଆମର ବ୍ୟାଟର ଟୋଟାଲ୍ ରେଡ଼ି ହେଇଗଲା। ତ ଏବେ ଏଇଟାକୁ ମୁଁ ଫ୍ରାଏ କରିବି। ସେଥିପାଇଁ ଆପଣ ଦେଖିପାରୁଛନ୍ତି, ପ୍ୟାନ୍ରେ ମୁଁ ଏଠି କିଛି ତେଲ ନେଇଯାଇଥିଲି ଫ୍ରାଏ କରିବା ପାଇଁ। ତ ଆପଣ ଏଠି ଦେଖିପାରିଲେ, ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ହିଁ ମୁଁ ସେଥିରେ ବ୍ୟାଟର ଦେଇଦେଲି। ବ୍ୟାଟର ଦେଇସାରିବା ପରେ ଆପଣ ଗରମ ତେଲ ଧୀରେ ଧୀରେ ଉପରୁ ଦେଉଥାନ୍ତୁ, ଯାହାଦ୍ୱାରା କି ସେଇଟା ସୁନ୍ଦର ଭାବରେ ଫୁଲିବ। ଆଉ ଗୋଟେ କଥା ମନେ ରଖିବେ, ବିଲକୁଲ ବି ସେଇଟାକୁ ଟଚ୍ କରିବେନି। ଯଦି ଆପଣ ତୁରନ୍ତ ଟଚ୍ କରୁଛନ୍ତି, ତାହେଲେ ସେଇଟା ମଝିରୁ ଫାଟିଯିବ, କାରଣ ଟିକେ ଅଠାଳିଆ ଏଇଟା ଥାଏ। ତ ଆପଣ ଦେଖିପାରିଲେ, ବହୁତ ହି ସୁନ୍ଦର ଭାବରେ ଏଇଟା ଫୁଲିଛି। ତ କିଛି ସମୟ ପରେ ହିଁ ଆପଣ ତାକୁ ପଲଟେଇବେ। ତୁରନ୍ତ ଆପଣ ପଲଟାନ୍ତୁନି, ନହେଲେ ସେଇଟା ଫାଟିଯିବ ଆଉ ତେଲ ସବୁ ଭିତରକୁ ଚାଲିଯିବ। ତ ଠିକ୍ ଏଇ ପ୍ରୋସେସ୍ରେ ବହୁତ ହି ସହଜ ଉପାୟରେ ଆମେ ବାକି ସବୁ ବରା ମଧ୍ୟ ବନେଇ ନେଇଯିବା। ବାସ୍ ଟିକେ ଧ୍ୟାନ ରଖିବେ, ଯେତେବେଳେ ଆପଣ ବ୍ୟାଟର ଦେଉଛନ୍ତି, ସେ ସମୟରେ ତେଲଟା ଭଲ ଭାବରେ ଗରମ ହେଇଥିବା ଦରକାର। ଆଉ ତାକୁ ଯେତେବେଳେ ଆପଣ ବ୍ୟାଟର ଦେଇସାରୁଛନ୍ତି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ଫ୍ରାଏ କରିବେ, ଯାହାଦ୍ୱାରା କି ସେଇଟା ବହୁତ ହି ଭଲ କ୍ରିସ୍ପି ହେବ। ତ ଆପଣ ଦେଖିପାରିଲେ, କେତେ ସହଜ ଉପାୟରେ ଆମେ ଝାଡ଼ଖଣ୍ଡର ଫେମସ୍ ଢୁସ୍କା ବରାର ରେସିପି ବନେଇ ନେଲେ। ଏଇଟା ଆପଣ ଆଳୁ ତରକାରୀ ସହିତ କିମ୍ବା ଯେକୌଣସି ତରକାରୀ ସହିତ ସର୍ଭ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆଶା କରୁଛି ଆପଣଙ୍କୁ ଆଜିର ଏ ଖୁବ୍ ସହଜ ରେସିପି ବହୁତ ହି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।